ଆଜି ଆମେ କଥା ହେବା SSC GD constable exam 2025 ପାଇଁ ବେଷ୍ଟ ବୁକ୍ ବିଷୟରେ, ଯାହାକି ଏଡୁକା ଜୋନ୍ ଦ୍ୱାରା ପ୍ରକାଶିତ କରାଯାଇଛି। ଏଇଟା ଆପଣଙ୍କର ଦେଖିପାରୁଥିବେ, ଲାଟେଷ୍ଟ ଏଡିସନ୍ ରହିଛି। ଦେଖନ୍ତୁ, ଏଥିରେ କି ଏଡୁକା ଜୋନ୍ର SSC GD constable ପାଇଁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଏଥିରେ କି ରଖାଯାଇଛି, ଯାହାଦ୍ୱାରା ଆପଣମାନେ ଆପଣଙ୍କର ପ୍ରସ୍ତୁତିକୁ ଆହୁରି ମଜବୁତ କରିପାରିବେ, ଯେଉଁଟାକି ଲେଟେଷ୍ଟ ପ୍ୟାଟର୍ନ ଉପରେ କି ଆଧାରିତ ରହିଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ପ୍ରସ୍ତୁତି ଆହୁରି ମଜବୁତ ହୋଇପାରିବ। ତେଣୁ ଆପଣମାନେ ଏଇ ଅପରଚ୍ୟୁନିଟିକୁ ମିସ୍ କରନ୍ତୁ ନାହିଁ। ଏଇ ବୁକ୍ଟି ଆପଣମାନେ ଚାହିଁଲେ ପରଚେଜ୍ କରିପାରିବେ, ଯାହାକି ଏଡୁକା ଜୋନ୍ ଦ୍ୱାରା ଏଟା ପ୍ରକାଶିତ କରାଯାଇଛି। Hello everyone, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଫାଇନାଲି ପ୍ରତିଟି ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଆସିଲା ଚାକିରି, ଯେଉଁଥିରେ ପଦବୀ ରହୁଛି ଗେଷ୍ଟ ଫ୍ୟାକଲ୍ଟି ଆଣ୍ଡ ପିଅନ୍। ଆବେଦନ ସମ୍ପୂର୍ଣ୍ଣ ମାଗଣା ରହିଛି, ମାନେ ବିଲକୁଲ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ତ ଇମ୍ପୋର୍ଟାଣ୍ଟ କଥା ହେଉଛି, 30ଟି ଜିଲ୍ଲାର ପୁଅ ଝିଅ ଉଭୟ ଏଥିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ସୁଯୋଗ ବାରମ୍ବାର ଆସିବନି। ତେବେ ଏଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଆପଣଙ୍କର କଲେଜର ନାଁ କ'ଣ ରହିଛି, ଏହାର ଲୋକେସନ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁ ନାହିଁ। ଯଦି ଆପଣମାନେ ଗୋଟିଏ ପଏଣ୍ଟ ସ୍କିପ୍ କରୁଛନ୍ତି, କିଛି ଆପଣମାନେ ଜାଣିପାରିବେନି। ତେଣୁ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି ଆମେ ଦେଖିବା। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ପ୍ରାଇଭେଟ୍ ବୋଥ୍ ଏଥିରେ ମିଶିକି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଅଲ୍ ଓଡ଼ିଶା ରହିବ। ଅଲ୍ ଓଡ଼ିଶାର ପୋଷ୍ଟିଂ ଆପଣଙ୍କର ଏଥିରେ କି ରହିବ। ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ରହୁଛି ଗେଷ୍ଟ ଫ୍ୟାକଲ୍ଟି, TGT, ଯେଉଁଟାକୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବୋଲି କୁହାଯାଉଛି, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ନେକ୍ସଟ ରହୁଛି ଜୁନିୟର କ୍ଲର୍କ, ନେକ୍ସଟ ରହୁଛି ପିଅନ୍, ସୁଇପର, ନେକ୍ସଟ ରହୁଛି ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଆକାଉଣ୍ଟାଣ୍ଟ ରହୁଛି, warden, marketing executive, driver, cook। ତ ଏଇଭଳି ଆପଣଙ୍କର ଅନେକ ଗୁଡ଼ିଏ ପୋଷ୍ଟର ଭେକେନ୍ସି ରହୁଛି। ତ ବର୍ତ୍ତମାନ ଦେଖିବା ଏହାର ଏଜୁକେସନାଲ କ୍ୱାଲିଫିକେସନ୍ ବା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ସବୁ ରହୁଛି। ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ PG ଆପଣମାନେ କରିଥିବେ, ଯେଉଁ ସବଜେକ୍ଟରେ ବାହାରିଛି, ଯେଉଁଟାକି 55% ମାର୍କ ରଖିକି ଆପଣମାନେ ପାସ୍ ହେଇଥିବା ଦରକାର, ମାନେ ପିଜିରେ କି। ତାପରେ ଯାଇ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପଣମାନେ ଇଲିଜିବଲ୍ ହୋଇପାରିବେ। TGT ପାଇଁ ସେମିତି, ଯେଉଁଟାକୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବୋଲି କୁହାଯାଉଛି, ତ ସେଥିରେ ଆପଣଙ୍କର ଗ୍ରାଜୁଏସନ୍ ତା ସହିତ BEd କରିଥିବେ। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଯେଉଁଥିରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଆପଣମାନେ ବ୍ୟାଚଲର ଇନ୍ ଲାଇବ୍ରେରୀ ସାଇନ୍ସ ଯଦି କରିଛନ୍ତି, ଦେନ୍ ଏଥିରେ କି ଏଲିଜିବଲ୍ ହୋଇପାରିବେ। ଜୁନିୟର କ୍ଲର୍କ ପାଇଁ ସେମିତି ଗ୍ରାଜୁଏସନ୍ ତା ସହିତ PGDCA କରିଥିବେ, ମାନେ କମ୍ପ୍ୟୁଟର ଉପରେ ଆପଣଙ୍କର ନଲେଜ ରହିଥିବ, ତାପରେ ଯାଇକି ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ପିଅନ୍ ପାଇଁ ସେମିତି ଦେଖନ୍ତୁ, 10th pass ହେଇଥିବେ। ଦେନ୍ ନେକ୍ସଟ ହେଉଛି ସୁଇପର। ସୁଇପର ପାଇଁ ଆପଣମାନେ ସେଭେନ୍ଥ କ୍ଲାସ୍ ପାସ୍ ହେଇଥିବେ ବା ସପ୍ତମ ଶ୍ରେଣୀ ଯଦି ପାସ୍ କରିଛନ୍ତି, ସୁଇପର ବା ଝାଡ଼ୁଦାରରେ କି ଚାକିରି କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋଜେକ୍ଟ ଆସିଷ୍ଟାଣ୍ଟର ପୋଷ୍ଟ ହେଉଛି, ଯେଉଁଟାକି MCom ଆପଣମାନେ 55% ମାର୍କ ରଖି ପାସ୍ ହେଇଥିବେ। ଆକାଉଣ୍ଟାଣ୍ଟ ପାଇଁ ଆପଣମାନେ ଗ୍ରାଜୁଏସନ୍ ତା ସହିତ ଟାଲି କରିଥିବେ। ଦେଖନ୍ତୁ, ଆକାଉଣ୍ଟାଣ୍ଟ ପୋଷ୍ଟ ମାନେ ଅବଭିୟସଲି ଆପଣଙ୍କର ଟାଲି ନିଡ୍ ରହୁଛି। ୱାର୍ଡେନ୍ ପାଇଁ ଦେଖନ୍ତୁ, ୱାର୍ଡେନ୍ ପାଇଁ ଆପଣମାନେ ଗ୍ରାଜୁଏସନ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍, ଆପଣମାନେ ଆର୍ଟ୍ସ କରିଥାନ୍ତୁ କିମ୍ବା ସାଇନ୍ସ କରିଥାନ୍ତୁ କିମ୍ବା ଆପଣମାନେ କମର୍ସ କରିଥାନ୍ତୁ, ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ। ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ଯେଉଁଟାକି +2 ପାସ୍ ଯଦି କରିଛନ୍ତି, ଇଲିଜିବଲ୍ ହୋଇପାରିବେ। +2 ଆର୍ଟ୍ସ, ସାଇନ୍ସ ବୋଥ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଡ୍ରାଇଭର। ଡ୍ରାଇଭର ପାଇଁ ସେମିତି ଆପଣମାନେ 10th class pass ହେଇଥିବେ, ତା ସହିତ ମାନେ ଡ୍ରାଇଭିଂ ଲାଇସେନ୍ସ ଆପଣମାନଙ୍କ ପାଖରେ ଥିବ। କୁକ୍ ପାଇଁ ସେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଦଶମଟି ପାସ୍ ହେଇଥିବେ, ତା ସହିତ କୁକିଂର ଏକ୍ସପିରିଏନ୍ସ ଆପଣଙ୍କର ଏଥିରେ କି ରହିଥିବା ଦରକାର। ତ ଏଇଭଳି ଆପଣଙ୍କର ସବୁ ପୋଷ୍ଟର କି ଭେକେନ୍ସି ରହୁଛି, ଅନେକ ଗୁଡ଼ିଏ ଭେକେନ୍ସି ରହୁଛି। ତ ଏସବୁ ଭେକେନ୍ସିକି ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ତ ଆପଣଙ୍କ ଡିଫରେଣ୍ଟ କ୍ୱାଲିଫିକେସନ୍ ପାଇଁ ଡିଫରେଣ୍ଟ ପୋଷ୍ଟ ରହୁଛି। ତ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସାଲେରୀ। ତ ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଅପ୍ ଟୁ ଆପଣଙ୍କର 8,000ରୁ ଷ୍ଟାର୍ଟିଂ ସାଲେରୀ ରହୁଛି, 35,000 ପର୍ଯ୍ୟନ୍ତ ସାଲେରୀ ରହୁଛି। ବହୁତ ଭଲ ସାଲେରୀ ରହୁଛି। ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଡିଫରେଣ୍ଟ ସାଲେରୀ ରହୁଛି। ତ ମୁଁ ଏଇଟା ଆପଣଙ୍କର ଅପ୍ ଟୁ 8ରୁ 35,000 ଭିତରେ ଆପଣଙ୍କର ସାଲେରୀଟା ମୁଁ କହିଦେଲି। ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ଏଜ୍ ହେଇଥିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ଟା ଏଜ୍ ହେଇଥିବ 40 ବର୍ଷ। ତ ଏଇଭଳି କିଛି ଆପଣଙ୍କର ରହୁଛି।
ଯେଉଁମାନେ SC ST category ରହିଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ଏକ୍ସଟ୍ରା ରହୁଛି। OBC category ପାଇଁ 3 ବର୍ଷର ଏକ୍ସଟ୍ରା ଏଜ୍ ରହୁଛି। PWD, ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ଏଜ୍ର ଏକ୍ସଟ୍ରା ଏଜ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଜ୍ ଲିମିଟ୍ ଫ୍ରେଣ୍ଡସ୍ ରହୁଛି। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ପ୍ରଥମେ ଇଣ୍ଟରଭ୍ୟୁ ହେବ। ତାପରେ ଆପଣଙ୍କର ଯଦି କୌଣସି ପ୍ରକାର ଏକ୍ସପିରିଏନ୍ସ ରହିଛି, ସେଟାକୁ ମଧ୍ୟ ଦେଖାଯିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ବା DV ଆପଣଙ୍କର ଏଥିରେ କି ହେବ। ଦେଖନ୍ତୁ, ଏଥିରେ କି ଆପ୍ଲିକେସନ୍ ଫିସ୍ ନୋ ଫିସ୍, କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ପଡ଼ିବ ନାହିଁ। It's totally free, ମାନେ ପୁରା ମାଗଣାରେ ହିଁ ଆପ୍ଲାଏ କରିପାରିବେ। ତ ଏଇସବୁ ଅପରଚ୍ୟୁନିଟି ଆପଣମାନେ ଆଦୌ ମିସ୍ କରନ୍ତୁନି। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମୋଡ଼୍ ରହିବ, ଯେଉଁଟାକି ମେଲ୍ କିମ୍ବା ଆପଣଙ୍କର ଅଫଲାଇନ୍ ରହିବ, ବାଇ ପୋଷ୍ଟ ମାଧ୍ୟମରେ ବି ଏଥିରେ ରହିବ, କିମ୍ବା ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିକି ଇଣ୍ଟରଭ୍ୟୁ ମଧ୍ୟ ଏଥିରେ କି ରହୁଛି। ତ ଏଭଳି ବିଭିନ୍ନ ପ୍ରକାର ଜିନିଷ ଏଥିରେ କି ଆପଣମାନଙ୍କର ରହୁଛି। ବର୍ତ୍ତମାନ ଦେଖିବା ଏହାର ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଆପଣଙ୍କର ଦରକାର ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର ପ୍ରଥମତଃ ମେଲ୍ ID ଏବଂ ମୋବାଇଲ୍ ନମ୍ବର, ଯେଉଁଟାକି ଆକ୍ଟିଭ୍ ରହିଥିବ। ଦେଖନ୍ତୁ, ଆପଣଙ୍କର ଯେଉଁ କଲେଜରେ ଆପଣମାନେ ଆପ୍ଲାଏ କରିବେ, ତ ସେଇଥିରେ ଆପଣଙ୍କର କନଫର୍ମେସନ୍ ପାଇଁ ଏଥିରେ କି ମେଲ୍କୁ ଆସିବ କିମ୍ବା ମୋବାଇଲ୍ ନମ୍ବରକୁ ଆସିବ, କେଉଁ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି କିମ୍ବା ଆପଣଙ୍କର ସର୍ଟ ଲିଷ୍ଟରେ କିଏ ଆସିବ ଏଥିରେ କି। ତ ଏ ଦୁଇଟା ଆପଣଙ୍କର ଆକ୍ଟିଭ୍ ରହିଥିବା ଦରକାର। ତାପରେ all educational certificate and marksheet, ଏଇଟା ଆପଣଙ୍କର ଦରକାର ହେବ। ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଲାଗିବ। ଦେନ୍ ବାୟୋଡାଟା ଫର୍ମ, ଆଧାର କାର୍ଡ଼ ଆପଣଙ୍କର ଲାଗିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ତ ଆପଣମାନେ ଦେଇପାରିବେ। ଦେଖନ୍ତୁ, ଆପଣଙ୍କର ଗୋଟିଏ ସେଟ୍ର ଜେରକ୍ସ କପି କରିବେ, ଆଉ ଗୋଟେ ସେଟ୍ର ଅରିଜିନାଲ୍ କପି ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ। ଯେଉଁ ଜାଗାକୁ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଗୋଟିଏ ସେଟ୍ର ଆପଣଙ୍କୁ ଅରିଜିନାଲ୍ ନେବା ପାଇଁ ପଡ଼ିବ, ଆଉ ଗୋଟେ ସେଟ୍ ଜେରକ୍ସ କପି କରିବା ପାଇଁ ପଡ଼ିବ। ତ ଏସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କଲେଜଟି ରହୁଛି, ଓମେନ୍ସ କଲେଜ, ଯେଉଁଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଏଥିରେ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 11/8/2024, ଯେଉଁଟାକି ସଣ୍ଡେରେ ଇଣ୍ଟରଭ୍ୟୁ ହେବ। 10ଟା AM ଆପଣଙ୍କର ଇଣ୍ଟରଭ୍ୟୁର କି ଟାଇମିଂ ରହିବ। ଏଇ ଡେଟ୍ରେ ହିଁ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି। ପ୍ରଥମେ ତ ରହୁଛି ଗେଷ୍ଟ ଫ୍ୟାକଲ୍ଟି ରହୁଛି, ଯେଉଁଟାକି ଇନଫର୍ମେସନ୍ ଟେକ୍ନୋଲୋଜିରେ ରହୁଛି। ଗୋଟିଏ ପୋଷ୍ଟ ରହୁଛି, ଯେଉଁଥିରେ ଆପଣଙ୍କର ମିନିମମ୍ ଆପଣଙ୍କର 55% ମାର୍କ ରଖିକି ପାସ୍ ହେଇଥିବେ PG ଲେଭେଲରେ କି ଏସବୁ ସବଜେକ୍ଟରେ କି। ଦେନ୍ ନେକ୍ସଟ ରହୁଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଯେଉଁଟାକି +3 ପାଇଁ ରହିଛି। ଗୋଟିଏ ପୋଷ୍ଟ ରହୁଛି, ଯେଉଁଟାକି ବ୍ୟାଚଲର ଇନ୍ ଲାଇବ୍ରେରୀ ସାଇନ୍ସ କରିଥିବେ। ଜୁନିୟର କ୍ଲର୍କ ପାଇଁ ସେମିତି ଗୋଟିଏ ପୋଷ୍ଟ ରହୁଛି। ବ୍ୟାଚଲର ଡିଗ୍ରୀ ଆପଣମାନେ, ମାନେ +3 ଆପଣମାନେ କରିଥିବେ, ତା ସହିତ PGDCA କରିଥିବେ। ପିଅନ୍ ପାଇଁ ସେମିତି ଗୋଟିଏ ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର 10th class pass ରହୁଛି। ସୁଇପର ପାଇଁ ଗୋଟିଏ ପୋଷ୍ଟ ରହୁଛି, ଯେଉଁଟାକି 7 କ୍ଲାସ୍ ପାସ୍ ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ତ ଇଣ୍ଟରଭ୍ୟୁ ସହିତ ଆପଣଙ୍କର ନିଜର ସମସ୍ତ ଡକୁମେଣ୍ଟକୁ କ୍ୟାରି କରିବା ପାଇଁ ପଡ଼ିବ। ଯେଉଁ ଡକୁମେଣ୍ଟ ଗୁଡ଼ିକ ମୁଁ କହିଦେଇଛି, ସେଇ ସବୁ ଡକୁମେଣ୍ଟକୁ ଆପଣଙ୍କୁ ଏଥିରେ କି କ୍ୟାରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 38 ପର୍ଯ୍ୟନ୍ତ, ମାନେ 38 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଯଦି ଅଛି, ଦେନ୍ ଏଥିରେ କି ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, କଲେଜଟି ରହୁଛି ଭଦ୍ରକ ଅଟୋନମସ୍ କଲେଜ, ଯେଉଁଟାକି ଭଦ୍ରକ ଡିଷ୍ଟ୍ରିକ୍ଟ ରହୁଛି। ଡିପାର୍ଟମେଣ୍ଟ ରହୁଛି କମର୍ସ ଡିପାର୍ଟମେଣ୍ଟ ରହୁଛି। ତ ଏଥିରେ ଇଣ୍ଟରଭ୍ୟୁର ଡେଟ୍ ରହୁଛି 21/8/2024, 10ଟା AMରେ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଟେମ୍ପୋରାରୀ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହୁଛି। ପୋଷ୍ଟର ନାଁ ରହୁଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ଦେଖନ୍ତୁ, କମର୍ସରେ କି ଆପଣମାନେ 55% ରଖିଥିବେ, ଯେଉଁଟାକି ଏମ୍କମ୍ରେ କି ମନ୍ଥଲି ରେମୁନେସନ୍ ବା ସାଲାରୀ 12,000 ଟଙ୍କା ମିଳିବ। ତ ଏଇଭଳି କିଛି ରହିଛି। ଯଦି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣମାନେ ଚାହିଁଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, କିମ୍ବା ଆପଣମାନଙ୍କର ଏଠାରେ କି ଯେଉଁ ଗୋଟେ ରହିଛି ମେଲ୍ ID ରହିଛି, ତ ଏଥିରେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ପଠାଇ ପାରିବେ। ତ ଆପଣଙ୍କର ଏଥିରେ କି କ'ଣ ସବୁ ପ୍ରୋଜେକ୍ଟ ରହିବ, ପ୍ରୋଜେକ୍ଟର ନେମ୍ ମଧ୍ୟ ଏଠାରେ ଦିଆହେଇଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଯେଉଁ କଲେଜଟି ରହୁଛି ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କୋରାପୁଟ ଡିଷ୍ଟ୍ରିକ୍ଟର କି ଯେଉଁ କଲେଜଟି ରହୁଛି। ଦେଖନ୍ତୁ, ଏଥିରେ ମଧ୍ୟ କୌଣସି ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ହିଁ ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, ଏଥିରେ ମଧ୍ୟ ଗେଷ୍ଟ ଫ୍ୟାକଲ୍ଟି ଟେମ୍ପୋରାରୀ ବେସିସ୍ରେ କି ବାହାରିଛି। 8/8/2024ରେ କି ଇଣ୍ଟରଭ୍ୟୁ, 10ଟା AMରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ରହୁଛି। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ଉପରେ ଡିଟେଲ୍ସ ଦିଆଯାଇଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ କଲେଜଟି ରହୁଛି +2 ସାଇନ୍ସ ଭୁବନେଶ୍ୱର, ଯେଉଁଟାକି ଆପଣଙ୍କର ଏଥିରେ କି ଦେଖିପାରୁଥିବେ ଲେକ୍ଚରର ପୋଷ୍ଟ ରହୁଛି, chemistry, mathematics, IT, botany, zoology, engineering। Then next ହେଉଛି junior lecturer, physics, chemistry, mathematics। Accountant ପାଇଁ ଆପଣଙ୍କର ଏଥିରେ କି ରହୁଛି, ୱାର୍ଡେନ୍ ରହୁଛି, ମେଲ୍ ଫିମେଲ୍, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ରହୁଛି, ଡ୍ରାଇଭର ଆଣ୍ଡ କୁକ୍ ପାଇଁ ରହୁଛି। ତ ଏଇଭଳି କିଛି ଆପଣଙ୍କର ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ଏଥିରେ କି ମେଲ୍ କରିପାରିବେ, ମାନେ ଆପଣଙ୍କର ରିଜ୍ୟୁମ୍ଟାକୁ ଏଇଥିରେ କି ପଠାଇ ପାରିବେ କିମ୍ବା ଏଥିରେ ହ୍ୱାଟ୍ସଆପ୍ ନମ୍ବରଟି ଦିଆହେଇଛି, ଏଥିରେ ପଠାଇ ପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ଆଣ୍ଡ ପ୍ଲେସ୍ ରହୁଛି ଆପଣଙ୍କର 10th 12, ମାନେ ଆପଣଙ୍କର 10 11। ତ ଏଥିରେ କି ଇଣ୍ଟରଭ୍ୟୁ ଡେଟ୍ ରହିଛି। ତ ଏଇ ଡେଟ୍ ଭିତରେ ଆପଣଙ୍କର ଡକୁମେଣ୍ଟକୁ ପଠାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। 10ଟା ଏମ୍ରୁ 2ଟା PM ଆପଣଙ୍କର ଇଣ୍ଟରଭ୍ୟୁର ସମୟ ରହୁଛି। ଶହୀଦ ନଗର, ଭୁବନେଶ୍ୱର ରହୁଛି। ତାର କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି, ତ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଏଠାରେ ଡିଟେଲ୍ସ ରହୁଛି। ନେକ୍ସଟ ଦେଖନ୍ତୁ, ଶ୍ରୀ ସତ୍ୟସାଇ ଜନ ବିକାଶ ସ୍କୁଲ, ଯେଉଁଟାକି ରହୁଛି ଜଗତସିଂହପୁର ରହୁଛି। ତ ଦେଖନ୍ତୁ, ଏଥିରେ ଟିଜିଟିରେ ରହୁଛି biology, mathematics, English, geography, PT। Eligibility criteria ତ ଏଥିରେ କି ଡିଟେଲ୍ସ ଦିଆଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିଜିଟି ପାଇଁ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି ମୁଁ ଆପଣଙ୍କୁ କହିଦେଇଛି। ତ ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ରହୁଛି, ତ ସେଇ ଡକୁମେଣ୍ଟ ଗୁଡ଼ିକ ଏ ଯେଉଁ ମେଲ୍ ଆଇଡି ରହୁଛି, ଏଥିରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ପଠାଇଲା ପରେ ହିଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟ ହେବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ନେକ୍ସଟ ଯେଉଁ କଲେଜଟି ରହୁଛି, Government Vocational Higher Secondary School, ଯେଉଁଟାକି ଆପଣଙ୍କର ଲୋକେସନ୍ ରହୁଛି ଜଗତସିଂହପୁର। ଏଥିରେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ଆସିଛି। ଦେଖନ୍ତୁ, ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ ବା ପିଜି ଆପଣମାନେ କରିଥିବେ। ତ ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଇଞ୍ଜିନିୟରିଂ ଆପଣଙ୍କର କ୍ୱାଲିଫିକେସନ୍ ଏଥିରେ କି ରହିଛି, ମାନେ ଇଞ୍ଜିନିୟରିଂ ଆପଣଙ୍କର ଏଥିରେ କି ରହୁଛି। ରେମୁନେସନ୍ ଆପଣଙ୍କର 400 ଟଙ୍କା ପର କ୍ଲାସ୍ ଆପଣଙ୍କୁ ମିଳିବ। ଯଦି ମନ୍ଥଲି ଦେଖିବା, ତାହେଲେ 16,000 ଟଙ୍କା ପର ମନ୍ଥ ଆପଣଙ୍କୁ ଏଥିରେ କି ଦିଆଯିବାର ବ୍ୟବସ୍ଥା ରହିଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ବିଭିନ୍ନ ପ୍ରକାର କଲେଜରେ କି ଭେକେନ୍ସି ରହୁଛି। I Hope video ଗୁଡ଼ିକ ଆପଣଙ୍କୁ ନିଶ୍ଚୟ ହେଲ୍ପ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇଁ। Thank you watching for this video. ଯେଉଁମାନେ SSC GD constable ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଏଡୁକା ଜୋନ୍ ତରଫରୁ ଯେଉଁ କମ୍ପ୍ଲିଟ୍ ଷ୍ଟଡି ଗାଇଡ଼ଟି କରାଯାଇଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ହିଁ ଚେକ୍ ଆଉଟ୍ କରିପାରିବେ।